ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଏହି ଶୁଭ ମଙ୍ଗଳବାରରେ ଆପଣମାନଙ୍କ ପାଇଁ ଶୁଭ ଖବର ଏହା ଯେ ଓଡ଼ିଶା ପୋଲିସ OSAP IRBରେ ଆପଣଙ୍କର ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତେବେ ଭ୍ୟାକେନ୍ସି କେବେ ଆସିବ, ତା ସହିତ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ସ୍ପେଶାଲି କହିବି ଆମର ଯେଉଁ ନୂଆ ପିଲାମାନେ, ନୂଆ ସବସ୍କ୍ରାଇବର ମାନେ ଆମର ଯେଉଁ ଯୋଡ଼ି ହୋଇ ରହିଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, କେବଳ ସେଇମାନଙ୍କର ରିକ୍ୱେଷ୍ଟ ପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓଟି କରିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ମୁଁ କମ୍ୟୁନିଟି ଟ୍ୟାଗରେ ଆପଣଙ୍କୁ ପୋଷ୍ଟ କରିଥିଲି କି ଆପଣମାନଙ୍କୁ ମୁଁ ଏହା ମଧ୍ୟ କହୁଥିଲି କି ଏଇ ଚ୍ୟାନେଲ୍ ମାଧ୍ୟମରେ ଆମର ହିନ୍ଦୀ ଭାଷାରେ ଆମର ଆସିବ ଭିଡ଼ିଓ। ତେଣୁ କରିକି ଆମେ ଭାବିଥିଲୁ କି ହିନ୍ଦୀ ଭାଷାରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ, କିନ୍ତୁ ଆପଣଙ୍କମାନଙ୍କ ମଧ୍ୟରେ ବହୁତ ସାରା ପିଲାମାନେ ଯାହାକି ଏକୁ ବିରୋଧ କରିଥିଲେ ଯେ କି ଭାଇ, ଆମକୁ ଓଡ଼ିଆ ଭାଷାରେ ହିଁ ଆମର ଦରକାର ଇନଫର୍ମେସନ୍, ଯେହେତୁ ଆମ ମାନେ ରିଜନାଲ୍ ଲାଙ୍ଗୁଏଜ୍ ଆମର ଓଡ଼ିଆ, ତ ରିଜନାଲ୍ ଲାଙ୍ଗୁଏଜ୍ ଯାହା ରହିଛି ଆମକୁ ସେଇଟା ହିଁ ଦରକାର। ତେଣୁକରି ଆପଣ ତ ସମସ୍ତେ ଜାଣିଥିବେ, ମୁଁ ବି ମଧ୍ୟ ଜଣେ ଓଡ଼ିଆ, ତେଣୁକରିକି ଆପଣମାନଙ୍କୁ ଓଡ଼ିଆ ଭାଷାରେ ଇନଫର୍ମେସନ୍ ଦେବା ମୋର ମଧ୍ୟ କର୍ତ୍ତବ୍ୟ। ତେବେ ଆପଣମାନଙ୍କ ସମସ୍ତଙ୍କ ରିକ୍ୱେଷ୍ଟ ଅନୁଯାୟୀ ପୁଣି ଆପଣଙ୍କୁ ମୁଁ ବ୍ୟାକ୍ କଲି ୟୁଟ୍ୟୁବରେ। ତେବେ ବହୁତ ସାରା ପିଲାମାନେ ଭାବୁଥିବେ କି ଭାଇ କରୁନାହାନ୍ତି, ଇନଫର୍ମେସନ୍ ଦେଉନାହାନ୍ତି, ତ ଆମେ କିଛି ଜାଣି ବି ପାରୁନୁ। ଆପଣ ଯେକୌଣସି ଇନଫର୍ମେସନ୍ କହିଛନ୍ତି, ସେଇ ଇନଫର୍ମେସନ୍ ସେଇ ସମୟରେ ଆସିଛି। ଯେମିତିକି ଜେଲ୍ ୱାର୍ଡ଼ର କତୁରୁ ନେଇକି ଆପଣଙ୍କୁ ଓଡ଼ିଶା ପୋଲିସ ପର୍ଯ୍ୟନ୍ତ ଯେକୌଣସି ଇନଫର୍ମେସନ୍ ମୁଁ କହିଛି, ତ ସେଇ ରିକ୍ରୁଟମେଣ୍ଟର ସେଇ ନୋଟିଫିକେସନ୍ ସେଇ ସମୟରେ ଆସିଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତେବେ OSAP RB ସମ୍ବନ୍ଧରେ ଆପଣମାନେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଥିଲେ, ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ତେବେ ଆପଣମାନେ ସମସ୍ତେ ଅନୁରୋଧ କରିବି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦେବେ, କାହିଁକିନା ଆପଣମାନଙ୍କୁ ମୁଁ ଜାଣିଥିବେ, ମୁଁ ଯେକୌଣସି ଇନଫର୍ମେସନ୍ ଦେଇଥାଏ, ସେଇ ଇନଫର୍ମେସନ୍ ଆପଣଙ୍କୁ ସେଇ ସମୟରେ ଆସିବ। ଆଉ ଆପଣଙ୍କୁ ଯେଉଁ ସମୟଟା କହିବି, ଯେଉଁ ଦିନଟା ମୁଁ କହିବି, ସେଇ ସମୟରେ ଆସିବାରେ ହିଁ ଆସିବ। ଏଠାରେ ଆପଣଙ୍କୁ ଭାବିବାର କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ସମୟରେ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ତାର 15 ଦିନ ପରେ, ଠିକ୍ 10-15 ଦିନ ପରେ ଆପଣଙ୍କ ରିକ୍ରୁଟମେଣ୍ଟ ପଳେଇ ଆସିଲା। ଜେଲ୍ ୱାର୍ଡ଼ର ମଧ୍ୟ ମୁଁ ସେୟା ହିଁ କହିଥିଲି, ଜେଲ୍ ୱାର୍ଡ଼ର ମଧ୍ୟ ସେୟା ହିଁ ଆସିଲା। ଓଡ଼ିଶା ଫାୟାରମ୍ୟାନ୍ରେ ମଧ୍ୟ ଆପଣମାନଙ୍କୁ କେହି ବି ସଠିକ୍ ଇନଫର୍ମେସନ୍ ଦେଇପାରୁନଥିଲେ। ଯେଉଁ ସଠିକ୍ ଇନଫର୍ମେସନ୍ ମୁଁ ଦେଲି, ସେଇ ସଠିକ୍ ଇନଫର୍ମେସନ୍ ସେଇ ସମୟରେ ଆପଣଙ୍କର ଆସିଲା। ତେବେ ଏଥିରେ କିଛି କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ଏତିକି ଜାଣନ୍ତୁ, ଇନଫର୍ମେସନ୍ ଯେକୌଣସି ଇନଫର୍ମେସନ୍ ଆପଣଙ୍କୁ ମିଳୁଛି ଚ୍ୟାନେଲ୍ ମାଧ୍ୟମରେ, ସଠିକ୍ ଇନଫର୍ମେସନ୍ ମିଳୁଛି ଆପଣମାନେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, କେବେ ଆସିଥିଲା? ସେଇ ଡିସେମ୍ବର ମାସ ଭିତରେ ହିଁ ଆସିଥିଲା, ଠିକ୍ ନା? ସେମିତି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଆସିବ OSAP ବି ଠିକ୍ ଡିସେମ୍ବର ମାସ ଭିତରେ ହିଁ ଆସିବାର ଚାନ୍ସ ବହୁତ ବହୁତ ରହିଛି, କାହିଁକିନା ଆଗକୁ ଯେହେତୁ ଇଲେକ୍ସନ୍ ଅଛି। ଯଦି ବା ଇଲେକ୍ସନ୍ ହୁଏ, ତେବେ ବି ଏଥିରେ କିଛି ଫରକ ପଡ଼ିବ ନାହିଁ। କାହିଁକି ଫରକ ପଡ଼ିବ ନାହିଁ, ମୁଁ ଏଇଟା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ରିକ୍ରୁଟମେଣ୍ଟକୁ ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ମିଳିଯାଇଛି, ଆସିବାର ଚାନ୍ସ ଅଛି, କାହିଁକିନା ଯେଉଁ ସବୁ ରିକ୍ରୁଟମେଣ୍ଟ ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ହୋଇସାରିଛି, ସେଇ ରିକ୍ରୁଟମେଣ୍ଟ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏଇଟା ମନେ ରଖନ୍ତୁ, ଆପଣଙ୍କ ଡିସେମ୍ବର ମାସ ଭିତରେ ଖୁବ୍ ଶୀଘ୍ର ଆସିବ। ଆଉ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବ, ଅଧିକ ସମୟ ଆପଣଙ୍କୁ ଦେବ ନାହିଁ, କୌଣସି ପ୍ରକାର ସମୟ। ହାର୍ଡ଼ଲି ଆପଣଙ୍କୁ ଆପଣ 20-25 ଦିନ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ପାଇଁ ଆପଣଙ୍କୁ ସୁବିଧା ଦେବ, ତାପରେ ଆପଣଙ୍କୁ ଏକ୍ଜାମ୍ କରିକି ତାପରେ ଫିଜିକାଲ୍ କରିଦେବ। ଖୁବ୍ ଶୀଘ୍ର ହିଁ ଆପଣଙ୍କୁ କରିଦେବ, ଅଧିକ ସମୟ ଆପଣଙ୍କୁ ଦେବ ନାହିଁ। ତେବେ ଏହା ଆପଣମାନେ ଜାଣି ରଖନ୍ତୁ, ଡିସେମ୍ବର ମାସ ହିଁ ଆପଣଙ୍କର 100ରୁ 100% ଆପଣଙ୍କର ନିହାତି ରୂପେ ଆସିବ। ଡିସେମ୍ବର ମାସ ଦେଖନ୍ତୁ ମଝାମଝିରେ ହେବା କିମ୍ବା ଲାଷ୍ଟ ଭିତରେ ଆପଣଙ୍କ ଆସିବାଟା ସୁନିଶ୍ଚିତ, ଆପଣଙ୍କର ଜାଣି ରଖନ୍ତୁ। ତା ସହିତ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବ ଆପଣଙ୍କ, ଦେଖନ୍ତୁ, ଅନଲାଇନ୍ ପୋର୍ଟାଲରେ ଆପଣ ଆବେଦନ କରିବେ। ଏଇ ଯେଉଁ ଅନଲାଇନ୍ ପୋର୍ଟାଲରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଅନଲାଇନ୍ରେ ଆପଣ ଆବେଦନ କରିବେ। ବର୍ତ୍ତମାନ ଏସ୍ଆଇର ବର୍ତ୍ତମାନ ଏକ୍ଜାମ୍ ହେବା ପାଇଁ ଯାଉଛି। ଏସ୍ଆଇ ଏକ୍ଜାମ୍ ସରିଲା ପରେ ପୁଣି ଏସ୍ଆଇର ପୁଣି ରିକ୍ରୁଟମେଣ୍ଟ ବାହାରିବ। ତେବେ ଯେତେବେଳେ ଆପଣଙ୍କର ଏଇ ଯେଉଁ OSAP RB recruitment ବାହାରିବ, ତ ଆପଣମାନଙ୍କୁ ଏଇଠି ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ପାଇଁ ଆପଣଙ୍କୁ ସୁବିଧା ଦେବ। ଏଥିରକ ଆପଣମାନେ ସମସ୍ତେ ଅନଲାଇନ୍ରେ ଆବେଦନ କରିବେ। ଆଉ ଆପଣ ରିଟେନ୍ ଏକ୍ଜାମ୍ ଯେଉଁ ରହିବ, ପରେ ସବୁ ପ୍ରକାର ରୁଲ୍ସ ତ ବଦଳିଛି, ଆପଣମାନେ ଜାଣିଛନ୍ତି, ଆପଣଙ୍କୁ କହିବା କିଛି ଅଧିକ ଆମର ଆବଶ୍ୟକତା ନାହିଁ। ମନେ ରଖନ୍ତୁ, ଆପଣଙ୍କର ଫାଷ୍ଟ ରହିବ ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ, ରିଟେନ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଫିଜିକାଲ୍ ରହିବ। ତେବେ ଆପଣମାନେ ଯେଉଁମାନେ ବି ନୂଆ ପିଲା ଯେଉଁ ଆମର ଅଛ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି କିଛି ରେଡ଼ି ହେଇନ, ବର୍ତ୍ତମାନ ରେଡ଼ି ହେଇଯାନ୍ତୁ। ତା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଥିରେ କ'ଣ ରହିବ ଏଲିଜିବଲ୍ କ୍ରାଇଟେରିଆ, ସଂକ୍ଷେପରେ ମୁଁ କହି ରଖୁଛି, ସେଇ ହିସାବରେ ଆପଣ ଟିକେ ରେଡ଼ି ହେଇ ରହିଯାଆନ୍ତୁ, କାହିଁକିନା ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ବହୁତ ହେଇଗଲାଣି। କେଉଁ ମୁହୂର୍ତ୍ତରେ ଆସିବ କିଛି ଠିକ୍ ନାହିଁ। ମୁଁ ଆପଣଙ୍କୁ ସମୟ ଦେଇଦେଲି ଆପଣଙ୍କୁ ଡିସେମ୍ବର ମାସ ଭିତରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଡିସେମ୍ବର ଆସିବା ହିଁ ଆସିବ, ଆପଣମାନେ ମାନି ରଖନ୍ତୁ, ଡିସେମ୍ବର ମାସଟା ଆପଣଙ୍କର ସୁନିଶ୍ଚିତ ଆପଣଙ୍କ ଆସିବ ହିଁ ଆସିବ। ପୂର୍ବରୁ ଜାଣି ରଖନ୍ତୁ, ଆପଣମାନେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବ, କେବଳ ସ୍ପେଶାଲି କହିବି ଯେଉଁଟା କେବଳ ପୁରୁଷ କ୍ୟାଟେଗୋରୀ ପାଇଁ, ମହିଳାମାନଙ୍କୁ ଆବେଦନ କରିପାରିବେନି। ପୁରୁଷ କ୍ୟାଟେଗୋରୀ ଯେତିକି ରହିଲେ, ଆମର ଯେଉଁ କ୍ୟାଟେଗୋରୀ UR SEBC ଯେଉଁ ମେଲ୍ କ୍ୟାଟେଗୋରୀ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 168 ସେମି, ସେମାନଙ୍କର ୱେଟ୍ ଦେଖନ୍ତୁ 55 କେଜି, ସେମାନଙ୍କର ଚେଷ୍ଟ ଦେଖନ୍ତୁ 79ରୁ ସେମାନେ ଛାତି ଫୁଲେଇବେ 84। ସେମିତି ଦେଖନ୍ତୁ, SC ST category ଯେଉଁ ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 163 ସେମି, ସେମାନଙ୍କର ୱେଟ୍ 50 କେଜି, ସେମାନଙ୍କର ଚେଷ୍ଟ 76, ସେମାନଙ୍କର ଚେଷ୍ଟ ଛାତି ଫୁଲେଇବେ ଯେଉଁଟାକି 81। ତେବେ ଦେଖନ୍ତୁ, ଯେଉଁ ବାଟାଲିୟନ୍ ବାଇ ଯେଉଁ ଭ୍ୟାକେନ୍ସି ଆସିବ, ଏଇଟା ଆପଣଙ୍କର ବାଟାଲିୟନ୍ ବାଇ ଭ୍ୟାକେନ୍ସି ରହିବ, ଏଇଟା ଆପଣ ସିଲେକ୍ସନ୍ ମଧ୍ୟ ସେ ବାଟାଲିୟନ୍ ବାଇ ରହିବ। ତା ସହିତ ମୁଁ ଆପଣଙ୍କୁ ଯାହା କହିଲି, ଯେଉଁ ବାଟାଲିୟନ୍ ବାଇ ଯେଉଁ ଭ୍ୟାକେନ୍ସି ରହିବ, କିନ୍ତୁ ସମସ୍ତଙ୍କ ପାଇଁ ସମାନ ରୁଲ୍ସ, ଯେଉଁଟା ଆପଣଙ୍କର ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ, ତା physical measurement test, physical efficiency test, ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ରହିବ, ଏଇଟା ଅପସନାଲ୍, ଠିକ୍ ଅଛି। ତେବେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଦିଅନ୍ତୁ, ଯାହାକି ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ବହୁତ ସାରା ପିଲାମାନେ ହଇରାଣ ହେଇଥିଲେ, ଯେଉଁଟାକି ରିକ୍ରୁଟମେଣ୍ଟ ପରେ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଛନ୍ତି। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଡେଟ୍ ଯାଇନି, ତେବେ ସେମାନେ ବି ଆଉ ଥରେ ଦେଖିନିଅନ୍ତୁ ଆପଣଙ୍କର ଡେଟ୍ କେବେ ଅଛି। ଯଦି ରିନ୍ୟୁ କରିବାର ଅଛି, ଯଥାଶୀଘ୍ର ରିନ୍ୟୁ କରିଦିଅନ୍ତୁ। ଆଉ ଯେଉଁମାନେ ଜମାରୁ କରିନାହାନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିନାହାନ୍ତି, ଯଥାଶୀଘ୍ର ଯାଇକି ନାମ ପଞ୍ଜୀକରଣ ତଥା ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ, ନଚେତ ଆପଣ ସିଧାସଳଖ ଏମ୍ପ୍ଲୟମେଣ୍ଟ ଅଫିସରେ ଯାଇକି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିପାରିବେ। କାହିଁକିନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନେ ଯଦି ନ କରିବେ, ତାହେଲେ ଆପଣମାନେ ଆବେଦନ କରିବା ସମୟରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ପଡ଼ିବେ। କାହିଁକିନା ଯେତେବେଳେ ଆବେଦନ କରିବେ, ଅନଲାଇନ୍ରେ ହିଁ ଆବେଦନ କରିବେ, ତ ସେଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଆପଣଙ୍କର ନେବ, ଆପଣଙ୍କର ଡକୁମେଣ୍ଟ ନେବ, ଅପଲୋଡ଼ କରିବ, ତା ସହିତ ଆପଣଙ୍କର ଡେଟ୍ ଟାଇମ୍ ଆପଣମାନେ ସେଥିରେ ଦେବାକୁ ପଡ଼ିବ। ତେବେ ଏଇଟା ହେଉଛି ଆପଣଙ୍କର ଅସୁବିଧା ହେବ। ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଦେଖନ୍ତୁ, 100 ମାର୍କ ରହିବ, ଯେଉଁଟାକି 120 ମିନିଟ୍ ଟାଇମିଂ ରହିବ। ଯାହା ଆପଣମାନଙ୍କର ଥିଲା ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳ ଯାହା ଥିଲା, ତ ସେମିତି ଆପଣଙ୍କର ସିଲାବସ୍ ରହିବ। କିନ୍ତୁ ଫରକ ହେଉଛି ଏତିକି, ଆପଣମାନଙ୍କର ସିଭିଲ୍ କନେଷ୍ଟବଳ +2 କ୍ୱାଲିଫିକେସନ୍ ମାଗୁଥିଲା, +2 ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିଲା। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ମାଗିବ 10th pass, ଆଉ 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଆଉ ସିଲାବସ୍ ଯାହା କ୍ୱେଶ୍ଚନ୍ ଆପଣଙ୍କର ସେମ୍ ଆସିବ, ଯେମିତିକି ଓଡ଼ିଆ language, English language, arithmetic, general language, situational awareness, logical reasoning ଆଉ ବେସିକ୍ କମ୍ପ୍ୟୁଟର। ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇଟା ଲୋ ମାନେ ଟାଇପ୍ରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଦେଖିବାକୁ ମିଳିବ। ଏତେ ଆପଣଙ୍କର ମାନେ ମଡରେଟ୍ର ଆପଣଙ୍କର ଇଜି ଆସିବ, ହାଇ ଲେଭେଲର ଆପଣଙ୍କର କ୍ୱେଶ୍ଚନ୍ ଆସିବ ନାହିଁ। ଯାହାକି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତା ସହିତ ଦେଖନ୍ତୁ, ଏଥିରେ ଯେତେ ସାରା ଭ୍ୟାକେନ୍ସି ଆସିବ, ତାର 7 ଗୁଣା ଯେଉଁଟା ଯାହାକି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଆପଣଙ୍କୁ ନେବ।